ଜୟ ନବୀନ, ଜୟ ନବୀନ, ଜୟ ଓଡ଼ିଶା, ଜୟ ନବୀନ, ଜୟ ନବୀନ, ଜୟ ନବୀନ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅବିଚ୍ଛିନ୍ନ ଅଙ୍ଗ କୋଟିଆରେ ସପ୍ତାହ ପରେ ପୁଣି ଆନ୍ଧ୍ରର ପ୍ରବେଶ। ଏଥର ଫାଟୁ ସେନେରୀରେ କଲେ ସଚେତନତା ସଭା, ବାଣ୍ଟିଲେ ବିଭିନ୍ନ ପ୍ରମାଣପତ୍ର। ଗୁରୁବାର କୋଟିଆର ସକାଳ ଆନ୍ଧ୍ର ସୀମାବର୍ତ୍ତୀ ଫାଟୁ ସେନେରୀ ଗାଁରେ ଆନ୍ଧ୍ର ଅଧିକାରୀମାନେ ପ୍ରବେଶ କରିଛନ୍ତି, ସଚେତନା ସଭା ମଧ୍ୟ କରିଛନ୍ତି। ଜଗନ୍ନାଥ ସୁରକ୍ଷା କାର୍ଯ୍ୟକ୍ରମ ନାମରେ ନାମିତ ଆନ୍ଧ୍ର ସରକାରଙ୍କ ଯୋଜନା ସମ୍ପର୍କିତ ସଚେତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଇଓ ପିଆରଡି ପ୍ରଶାନ୍ତଙ୍କ ନେତୃତ୍ୱରେ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ପୂର୍ବରୁ ଆବେଦନ କରିଥିବା 233 ଜଣଙ୍କୁ ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ମ୍ୟାରେଜ ପ୍ରମାଣପତ୍ର, ପରିବାର ସଦସ୍ୟ ପ୍ରମାଣପତ୍ର, ଏହିପରି ମୋଟ 11 ପ୍ରକାର ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋଟିଆରେ ଫାଟୁ ସେନେରୀରେ ଆନ୍ଧ୍ରର ୱାଇଏସ୍ଆର୍ ଜଗନ ଆନା ସୁରକ୍ଷା କାର୍ଯ୍ୟକ୍ରମରେ ଆନ୍ଧ୍ର ଦ୍ୱାରା ନିୟୋଜିତ ଫଟୋ ସେନେରୀରେ ବର୍ତ୍ତମାନ ସରପଞ୍ଚ କୋଟିଆ ଅଞ୍ଚଳର ସିଦରାପୁ କାମି, ଆନ୍ଧ୍ର ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗ୍ରାମର ଲୋକେ ଯୋଗ ଦେଇଥିଲେ। ଜଗନ କଂଗ୍ରେସର କର୍ମକର୍ତ୍ତା ଦଣ୍ଡି ଶ୍ରୀନୁ ଉପସ୍ଥିତ ଥିବାବେଳେ ନିଜ ଭାଷାରେ ସରପଞ୍ଚ ଅଞ୍ଚଳବାସୀଙ୍କୁ ଜଗନ ସୁରକ୍ଷା ଯୋଜନା ଉପରେ ବୁଝାଇଥିଲେ। ଅପରପକ୍ଷରେ ଆନ୍ଧ୍ର ଅଧିକାରୀ ଫାଟୁ ସେନେରୀରେ କାର୍ଯ୍ୟକ୍ରମ ସାରି ମାଡ଼ାକାର କୋଟିଆ ଦେଇ ଦେଉମାଲି ପରିଦର୍ଶନ କରିବାକୁ ଆସୁଥିବା ବେଳେ ବାଟରେ ପଟାଙ୍ଗୀ ବ୍ଲକ ପ୍ରଶାସନ ତରଫରୁ କୋଟିଆ ଅଞ୍ଚଳରେ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆନ୍ଧ୍ର ଅଧିକାରୀଙ୍କୁ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଅନୁପ୍ରବେଶକୁ ତାଗିଦ କରିବା ସହିତ କାହା ପରମିଶନରେ ନେଇ ପ୍ରବେଶ କରୁଛି ଆନ୍ଧ୍ର, ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ପରେ ଆନ୍ଧ୍ରର ଆଇଟିଡିଏ ଅଧିକାରୀ ସେଠାରୁ ଫେରି ଯାଇଥିଲେ।
ଆଜି ଆମେ ଏଠି କୋଟିଆରେ ଆସିଥିଲୁ, କୋଟିଆ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକୁ ଦେଖିବା ପାଇଁ। ଏଠି ଆମର ବ୍ଲକ ପ୍ରଶାସନ ମଧ୍ୟ ଆଜି ବିଭିନ୍ନ ସ୍କିମ୍ ଗୁଡ଼ାକ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆସିଥିଲେ ଏବଂ ଦିଆ ମଧ୍ୟ ହେଇଛି। ଆମେ ସେଇ ଡେଭଲପମେଣ୍ଟ ୱାର୍କ ଗୁଡ଼ାକୁ ତଦାରଖ କରିବା ଭିତରେ ଆନ୍ଧ୍ରର କିଛି ଅଧିକାରୀ ଆସି ପହଞ୍ଚିଥିଲେ। ସେମାନଙ୍କୁ ମଧ୍ୟ ଏଠି ଭେଟ ହେଲା। ସେମାନଙ୍କୁ ଆମେ ପ୍ରତିବାଦ କଲୁ ଏବଂ ସେମାନେ ଏଇଠୁ ବେକ୍ ପଳେଇ ଯାଇଛନ୍ତି, ଆଗକୁ ଆଉ ବଢ଼ି ନାହାନ୍ତି। ସେମାନଙ୍କୁ ଆମେ ପଠାଇ ଦେଇଛୁ। ଯେହେତୁ କୋଟିଆ ହେଉଛି ଆମ ଓଡ଼ିଶାର ଅଂଶ 1936 ମସିହାରୁ, ଆଜି ବି, ଆଗରୁ ବି ଥିଲା କୋଟିଆ ଓଡ଼ିଶାର ଅଂଶ, ଆଜି ବି ଅଛି, ଆଗକୁ ମଧ୍ୟ କୋଟିଆ ଓଡ଼ିଶାର ଅଂଶ ହେଇକି ରହିବ।
Bureau report, Mahabharata live.